ଦେଖୁଛନ୍ତି, ଆମେ ଆସି ପଣାସଂକ୍ରାନ୍ତିରେ ମାଆ ଶାରଳାଙ୍କ ନିକଟରେ ପହଞ୍ଚିଛୁ। ଆମ ପାଖରେ ଭକ୍ତ ଆସିଛନ୍ତି, ବରିଷ୍ଠ ବ୍ୟକ୍ତିମାନେ ଆସିଛନ୍ତି, ସୁନ୍ଦର ଭାବେ ସୁରୁଖୁରୁ ଭାବେ ଦର୍ଶନ କରୁଛନ୍ତି। ପଚାରି ବୁଝିବା, ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
କେମିତି ଲାଗିଲା ଆଜି ଦର୍ଶନ? ଭଲ ହେଲା କି ନାହିଁ?
ହଁ, ଭଲରେ ଦେଖିଲା।
ଭଲ ଲାଗିଲା?
ହଁ, ଆଜି ଟିକେ ଭିଡ଼ ହବ ଆଉ। ହଁ।
କିନ୍ତୁ ଦର୍ଶନ ମାଙ୍କୁ କଲେ?
ହଁ।
କଣ ମାଗିଲେ ମାଙ୍କୁ?
ମାଆଙ୍କୁ ଏ ପିଲାଙ୍କ କଥା ଟିକେ, ଆଉ କ'ଣ ମାଗିବି? ମୁଁ ତ ବୁଢ଼ୀ ହେଲାଣି, କେମିତି ଦଣ୍ଡାକୁ ଯିବି? ମୋ ଛୁଆଙ୍କୁ ଟିକେ ଭଲରେ ରଖିବି।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ଆମେ ସେଇ
ସାଙ୍ଗ ହେଇ ଆସିଛନ୍ତି। କଣ ମାଗିଲେ ମାଙ୍କୁ?
ଶରୀର ଆରୋଗ୍ୟ, ଆଉ କ'ଣ ମାଗିବା?
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
ଆପଣ କୋଉଠୁ ଆସିଥିଲେ?
ମୁଁ ଏ ବୋଉଙ୍କ ସାଙ୍ଗରେ ଅଛି ଆଉ।
କେତେ ଲାଗିଲା, ଭଲ ଲାଗିଲା ଆଜି?
ବହୁତ ବଢ଼ିଆ ଲାଗିଲା, ହଁ।
ସୁରୁଖୁରୁରେ ଆଜି ଦର୍ଶନ?
ଆଜ୍ଞା।
ଯାହାକି ଦେଖିବାକୁ ମିଳୁଛି, ଜଗତସିଂହପୁର ଜିଲ୍ଲାରେ ଆଜି ସୁରୁଖୁରୁରେ ଦର୍ଶନ ଚାଲିଛି, ପୋଲିସ ପ୍ରଶାସନ ସଜାଗ ରହିଛି। ଆପଣ କୋଉଠୁ ଆସିଥିଲେ?
ନିଶ୍ଚୟ କହିଲୁ।
କେମିତି ଲାଗିଲା ଆଜି ଦର୍ଶନ କଲେ ମା?
ବହୁତ ଭଲ ଲାଗିଲା।
କେମିତି, ମାନେ ଠିକ କି ପ୍ରଶାସନ ଠିକ ଅଛି କି ନାହିଁ?
ପ୍ରଶାସନ ବହୁତ ବଢ଼ିଆ ଅଛି।
ଭଲ ଅଛନ୍ତି?
ଆଗ ଅପେକ୍ଷା ବହୁତ ଭଲ ଅଛି।
ଭଲ ଅଛନ୍ତି। କୋଉଠୁ ଆପଣ ଆସିଥିଲେ?
ଏରସମା।
ଏରସମା। କେମିତି ଲାଗିଲା ମାଙ୍କ ଦର୍ଶନ କଲେ?
ଭଲ ଲାଗିଲା। ପ୍ରତି ମାସ ସପ୍ତାହ ଥରେ ଆସୁ ଆମେ। ପ୍ରତି ସଂକ୍ରାନ୍ତିକୁ ଆସୁ।
ଆଚ୍ଛା, ଆଜି ଦର୍ଶନ ଭଲ ହେଲା କି ନାହିଁ?
ଆଜ୍ଞା।
କଣ ମାଙ୍କୁ ମାଗିଲେ?
ଆଜ୍ଞା, ଯାହା ମାଗିଛୁ ପାଇଛୁ।
ଠିକ ଅଛି। ଆପଣମାନେ ଦେଖୁଥିଲେ କି ସୁନ୍ଦର ଭାବେ ଏଠି ଆସି ଜୁଟୁଛନ୍ତି। କୋଉଠି ଆପଣ ଆସିଥିଲେ?
ମୁଁ ଆସିଥିଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଶ୍ରମ ବାଲିକୁଦା, ଆମର ଆଶ୍ରମ ଯେଉଁ ବାଲିକୁଦା ଆମ ଗ୍ରାମର ମାଆଙ୍କର ଯେଉଁ ଆଜି ବାୟାବାଙ୍କ ମଠ, ଏଠି ଯେଉଁ ମାଆଙ୍କର ଯେଉଁ ଆଡ଼ମ୍ବରରେ ଆଜି ପଣାସଂକ୍ରାନ୍ତିରେ ଲୋକଙ୍କର ବହୁତ ଜାକଜମାରେ ଯେଉଁ ଜିନିଷଟା ହେଉଛି, ବହୁତ ଭଲ ଲାଗୁଛି। ଆଉ ବି ଶାନ୍ତିରେ ସମସ୍ତେ ଦର୍ଶନ କରି ଯାଉଛନ୍ତି। ଆଉ ପ୍ରଶାସନ ବି ସବୁ ଠିକ୍ଠାକ୍ ଭାବରେ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା ଆଜି ଦର୍ଶନ କରି ଠାକୁରଙ୍କୁ। ଆଉ ରହିଲି।
ଜୟ ଶ୍ରୀ ସମସ୍ତେ ଭଲ ଲାଗିଲା ଦର୍ଶନ? ଦେଖୁଥିଲେ, ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ଆଜି ପ୍ରଶାସନକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ସୁରୁଖୁରୁ ଭାବେ ଜଗତସିଂହପୁରରେ ମା ଶାରଳାଙ୍କୁ ଦର୍ଶନର ସୁଅ ଛୁଟିଛି। ଜଗତସିଂହପୁର ମିଲନ ଜେନା ରିପୋର୍ଟ, ଅଭିୟାନ ସମାଚାର।